ଅହମ୍ମଦାବାଦ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଆଇସିସି ODI cricket ବିଶ୍ୱକପ୍ 2023 ଫାଇନାଲରେ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅଷ୍ଟ୍ରେଲିଆ ଭାରତକୁ 6 ୱିକେଟରେ ପରାସ୍ତ କରି 140 କୋଟି ଲୋକଙ୍କ ସ୍ୱପ୍ନକୁ ଭାଙ୍ଗି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଭାରତୀୟ ବୋଲରମାନେ ସମଗ୍ର ବିଶ୍ୱକପରେ ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆ ବ୍ୟାଟରମାନେ ବଲ୍ ସହିତ ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ବିସ୍ତାର କରିଥିଲେ। ଯଦିଓ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ଯୋଡ଼ି ଭଲ ଆରମ୍ଭ କରିଥିଲେ, କିନ୍ତୁ ତିନୋଟି ୱିକେଟ୍ ଖସିଯିବା ପରେ ଟ୍ରାଭିସ୍ ହେଡ୍ ଏକକ ଭାବରେ ଭାରତଠାରୁ ବିଜୟ ଛଡ଼ାଇ ନେଇଥିଲେ। ଭାରତର ପରାଜୟ ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଭାବପ୍ରବଣ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜେ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ପହଞ୍ଚିଥିଲେ ଏବଂ ଟିମ୍ ଇଣ୍ଡିଆର ପରାଜୟ ପରେ ପ୍ରଧାନମନ୍ତ୍ରୀ ଭାରତର ଡ୍ରେସିଂ ରୁମକୁ ଯାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମହମ୍ମଦ ସାମି ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ଭାବପ୍ରବଣ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ କୁଣ୍ଡାଇ ଧରିଥିବା ଦେଖିବାକୁ ମିଳିଛି। ସାମି ପୋଷ୍ଟ ଯୋଗେ ଲେଖିଛନ୍ତି ଯେ, ଦୁର୍ଭାଗ୍ୟବଶତଃ ଗତକାଲି ଆମର ଦିନ ନଥିଲା। ଟୁର୍ଣ୍ଣାମେଣ୍ଟରେ ଆମ ଦଳ ଏବଂ ମୋତେ ସମର୍ଥନ କରିଥିବାରୁ ମୁଁ ସମସ୍ତ ଭାରତୀୟଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଡ୍ରେସିଂ ରୁମରୁ ଆସି ଆମକୁ ଉତ୍ସାହିତ କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କୃତଜ୍ଞତା ଜଣାଉଛି। ଆମେ ପୁଣି ଥରେ ଫେରିବୁ। ତେବେ ଯଦି ଆମେ ମ୍ୟାଚ୍ ବିଷୟରେ କଥା ହେବା, ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କେଏଲ୍ ରାହୁଲ ଏବଂ ବିରାଟ କୋହଲି ଅର୍ଦ୍ଧଶତକ ଆଧାରରେ ଟିମ୍ ଇଣ୍ଡିଆ 50 ଓଭରରେ 240 ରନ୍ ସଂଗ୍ରହ କରି ଜିତିବା ପାଇଁ ଅଷ୍ଟ୍ରେଲିଆକୁ 241 ରନ୍ ଦେଇଥିଲା। ଏହାର ଜବାବରେ ଟ୍ରାଭିସ୍ ହେଡଙ୍କ ଶତକ ଇନିଂସ ଅଷ୍ଟ୍ରେଲିଆ 7 ୱିକେଟରେ ମ୍ୟାଚ୍ ଜିତିଥିଲା।